ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଜ୍ଞା। ଶେଷରେ ଅପେକ୍ଷାର ଅନ୍ତ ଘଟିଲା, ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଗଲାଣି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଟଙ୍କା ଆସିଯାଇଛି। ମୁଁ ଆପଣମାନଙ୍କୁ ମେସେଜଟି ଦେଖାଇ ଦେଉଛି। "Dear customer, DBT government payment of Rs 5000 credited to your account number on 9/8/25." ଦେଖନ୍ତୁ, ଆଜିର ତାରିଖ ମଧ୍ୟ ମେନସନ୍ ରହିଛି ଯେ 9/8/2025ରେ 5000 ଟଙ୍କା ଆକାଉଣ୍ଟକୁ ଆସିଯାଇଛି। 3ଟା 29 ଟାଇମିଂ ମଧ୍ୟ ଆପଣମାନେ ଦେଖିପାରୁଥିବେ, 3ଟା 29 ସମୟରେ ଏହି ମେସେଜଟି ଆସିଛି। କିନ୍ତୁ ବହୁତ ଜଣ ହିତାଧିକାରୀଙ୍କର ଏ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଯେହେତୁ ଏବେ ଏବେ ଟଙ୍କା ମିଳିବା ଆରମ୍ଭ ହୋଇଛି, ତେଣୁ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ଏ ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ। ତ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଡିବିଟି ଆକ୍ଟିଭ ରହିବା ନିହାତି ଆବଶ୍ୟକ। ଯେହେତୁ ଆଜି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ କୋଟିଆରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଟ୍ରାନ୍ସଫର୍ କଲେ, ତେଣୁ ଯେହେତୁ ହ୍ୟୁଜ୍ ଆମାଉଣ୍ଟରେ ଟଙ୍କା ମିଳୁଛି, ତେଣୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ତା ଛଡ଼ା ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଆଜି ହେଉଛି ଶନିବାର, ଯେଉଁଟାକି ଛୁଟି ଦିନ ରହୁଛି ଏବଂ କାଲି ମଧ୍ୟ ରବିବାର ଛୁଟି ଦିନ ରହୁଛି। ତେଣୁ ବ୍ୟାଙ୍କ ସର୍ଭର ଇସ୍ୟୁ କାରଣରୁ ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲେ ବି ଆପଣଙ୍କ ମୋବାଇଲକୁ ମେସେଜ ଆସିନଥାଇପାରେ। ତେଣୁ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ନିହାତି ପକ୍ଷେ ଟଙ୍କା ମିଳିବ। ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ମଝିରେ ମଝିରେ ନିଜ ବ୍ୟାଙ୍କରେ ଯଦି ଆପଣ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁଛନ୍ତି, ଯେମିତିକି ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ, YONO SBI, ତେବେ ସେହି ଆପ୍ ଗୁଡ଼ିକ ମାଧ୍ୟମରେ ଚେକ୍ କରନ୍ତୁ। ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। ତ ପୂର୍ବରୁ ମୁଁ ଆପଣମାନଙ୍କୁ କହି ଆସିଥିଲି ଯେ ସୁଭଦ୍ରା ଷ୍ଟାଟସ୍ରେ ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଅଛି ଏବଂ ପ୍ରକାର ବାୟୋମେଟ୍ରିକ୍ ଅଛି, ସ୍ଥିତି ଆପ୍ରୁଭ୍ଡ ଅଛି ଏବଂ ଆପଣଙ୍କର ରିଜେକ୍ସନ୍ ହୋଇନାହିଁ ଏବଂ ଆପଣଙ୍କର ଡିବିଟି ଯଦି ଆକ୍ଟିଭ୍ ଅଛି, ତେବେ 100% ଆପଣମାନଙ୍କୁ ଟଙ୍କା ମିଳିବ। ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଆଜ୍ଞା, ଆପଣମାନେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ତ ଯେହେତୁ ଶନି ରବିବାର ରହୁଛି, ତେଣୁ ବହୁତ ସାରା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରୁନି, ସର୍ଭର ଡାଉନ୍ ରହୁଛି, ଆପଣଙ୍କ ପାଖକୁ ମେସେଜ୍ ଆସିପାରୁନାହିଁ। ତ ଯଦି ଆପଣଙ୍କ ମୋବାଇଲକୁ ମେସେଜ୍ ଆସୁନି ଏବଂ ଆପଣମାନେ ଅନଲାଇନ୍ର ସୁବିଧା ନାହିଁ, ଅନଲାଇନ୍ ଆପଣମାନେ ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, କିଛି ବି ୟୁଜ୍ କରୁନାହାନ୍ତି, ତାହେଲେ କିପରି ଆପଣ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ ବୋଲି? ତ ଆପଣମାନେ ସିମ୍ପଲି ଗୁଗଲକୁ ଆସି ସର୍ଚ୍ଚ କରିବେ। ଧରି ନିଅନ୍ତୁ ଆମେ ଦେଖିବା କାନାଡ଼ା ବ୍ୟାଙ୍କର କଷ୍ଟମର କେୟାର ନମ୍ବର। ଏଇଠି ଆପଣଙ୍କ ସ୍କ୍ରିନ୍ରେ କାନାଡ଼ା ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଆସିଗଲା। କେଉଁମାନଙ୍କର କାନାଡ଼ା ବ୍ୟାଙ୍କରେ ନଥାଏ କି କେଉଁମାନଙ୍କର ICICI ବ୍ୟାଙ୍କରେ ଅଛି, ଠିକ୍ ଅଛି। ତ ICICI ବ୍ୟାଙ୍କରେ ଯେଉଁମାନଙ୍କର ଅଛି, ଆପଣମାନେ ମଧ୍ୟ ସେଇଟା ସର୍ଚ୍ଚ କରିପାରିବେ। ତ ଏଠାରେ ଦେଖନ୍ତୁ, ICICI ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଆସିଗଲା। ସେହିପରି ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ସେମାନେ ଆପଣମାନେ ଗୁଗଲରେ ମଧ୍ୟ ଆସି ସର୍ଚ୍ଚ କରିପାରିବେ, ଯାହାଫଳରେ କି ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କର ଆପଣମାନେ କଷ୍ଟମର କେୟାରରେ ଫୋନ୍ କରିକି ଆପଣମାନେ ମଧ୍ୟ ଆପଣଙ୍କର ଡିଟେଲ୍ସ ସବୁ ଜାଣିପାରିବେ। ଠିକ୍ ଅଛି, ଏଠାରେ ଆସିଗଲା ବ୍ୟାଙ୍କ ଅଫ୍ ବରୋଦାର। ତ ସେମିତି ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କଠୁ ଆରମ୍ଭ କରି ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଥିଲେ ବି ଆପଣମାନେ ଚେକ୍ କରିପାରିବେ। ତ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ଆପଣମାନେ ଟିକେ ସମୟ ଧୈର୍ଯ୍ୟ ଧରନ୍ତୁ। ବାକି ଆପଣ ଟଙ୍କା ଏପର୍ଯ୍ୟନ୍ତ ପାଇଲେଣି ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇଦେବେ। ଏବଂ ଯେଉଁ ସବୁ ଷ୍ଟେପ୍ ଗୁଡ଼ିକ ପୂର୍ବରୁ ମୁଁ ଆପଣଙ୍କୁ ପ୍ରାୟ ଗୋଟେ ମାସ ପୂର୍ବରୁ ବାରମ୍ବାର ଭିଡ଼ିଓ ଜରିଆରେ ଜଣାଉଥିଲି, ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ସୁଭଦ୍ରାର ଟଙ୍କା ଆସିବା ପୂର୍ବରୁ eKYC କେମିତି କରିବେ, ରି eKYC କ'ଣ, ଜନସେବା କେନ୍ଦ୍ରରେ କ'ଣ କରିବେ, ବାୟୋମେଟ୍ରିକ୍ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଥିଲି। ତ ଆପଣମାନେ ଆଶା କରୁଥିଲି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ଯାହାଫଳରେ କି ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ତ ଯେହେତୁ ଏବେ ଟଙ୍କା ମିଳିବା ଆରମ୍ଭ ହେଲା, ତେଣୁ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯେମିତି ହେଲେ 2 ଦିନ ଭିତରେ ଆସିଯିବ। ତ ଦର୍ଶକ ବନ୍ଧୁ, ଏଇଭଳି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।